ଭାରତ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଥରେ ଦର୍ଶକଙ୍କୁ ନିରାଶ କରିଛନ୍ତି। କ୍ରମାଗତ ଖରାପ ପ୍ରଦର୍ଶନ ପରେ ରଣଜୀ ଖେଳାଳି ପାଇଁ ମନସ୍ଥ କରିଥିଲେ ବିରାଟ। ହେଲେ ଏଠାରେ ମଧ୍ୟ ସେ ସମସ୍ତଙ୍କୁ ନିରାଶ କରିଛନ୍ତି। ମାତ୍ର 6 ରନ୍ କରି ପଡ଼ିଆରୁ ବିଦାୟ ନେଇଛନ୍ତି ସେ। ବିରାଟ ଏହି 6 ରନ୍ କରିବା ପାଇଁ 15ଟି ବଲ୍ର ସମ୍ମୁଖୀନ ହୋଇଥିଲେ। ବିରାଟଙ୍କ ଖେଳ ଦେଖିବା ପାଇଁ ବହୁ ମାତ୍ରାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ହେଲେ ବିରାଟ ପୁଣି ଥରେ ଦର୍ଶକଙ୍କୁ ନିରାଶ କରିଛନ୍ତି। ରେଲୱେ ବୋଲର ହିମାଂଶୁ ସାଙ୍ଗୱାନ ତାଙ୍କୁ ବୋଲ୍ଡ କରିଛନ୍ତି। କୋହଲିଙ୍କୁ ଆଉଟ୍ କରିବା ପରେ ହିମାଂଶୁ ଆକ୍ରମଣାତ୍ମକ ଶୈଳୀରେ ସେଲିବ୍ରେସନ କରିଥିଲେ। ଆଜି ବିରାଟ ବ୍ୟାଟିଂ କରିବାର ସମ୍ଭାବନା ଥିବାରୁ ପ୍ରବଳ ମାତ୍ରାରେ ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଅରୁଣ ଜେଟଲୀ ଷ୍ଟାଡିୟମ ବିରାଟଙ୍କ ପାଇଁ ଆଜି ପୁରା ଫୁଲ୍ ହୋଇଯାଇଥିଲା। ହେଲେ ଦର୍ଶକଙ୍କ ଆଗରେ ସେମିତିକା ଖେଳ ଦେଖାଇ ପାରିନଥିଲେ। ଅଷ୍ଟ୍ରେଲିଆରେ 5ଟି ମ୍ୟାଚ୍ରୁ ବିରାଟ ମାତ୍ର ଗୋଟିଏ ଶତକ ଅର୍ଜନ କରିଥିଲେ। ତେବେ ଖରାପ ଫର୍ମ ପାଇଁ ତାଙ୍କୁ ରଣଜୀରେ ଖେଳିବା ପାଇଁ ପରାମର୍ଶ ଦିଆଯାଇଥିଲା। ସୂଚନା ଅନୁସାରେ ରୋହିତ ଶର୍ମା, ଆଜିଙ୍କ୍ୟ ରାହାଣେ, ୟଶଲ ମଧ୍ୟ ରଣଜୀ ଖେଳୁଛନ୍ତି। ସେମାନେ ମଧ୍ୟ ବିରାଟଙ୍କ ପରି ରଣଜୀରେ ଫ୍ଲପ୍ ଶୋ କରିଛନ୍ତି। ତେବେ ଏମାନଙ୍କ ଖରାପ ଫର୍ମ ଯଦି ଜାରି ରହିଲା, ତେବେ ଭାରତ ଚାମ୍ପିଅନସିପ୍ ଟ୍ରଫିରେ ଖରାପ ପ୍ରଦର୍ଶନ କରିପାରେ ବୋଲି ସମୀକ୍ଷକମାନେ କହିଛନ୍ତି। ଏମାନେ ଲୟରେ ନ ଫେରିଲେ ମ୍ୟାଚ୍ ଜିତିବା ଭାରତ ପାଇଁ କଷ୍ଟକର ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।